ହାଏ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ମୁଁ ଭଲରେ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ପ୍ଲିଜ୍ ମୋ ଭିଡ଼ିଓ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଜି ଦିନଟି କେମିତି କଟୁଛି ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି।
କଣ ଡବ୍ବାରେ ପକାଇଛୁ ନା?
କମ ଖାଉଛୁ ଦେଇକି ଦେଇକି ଦେଲେ।
ପୁରୀ ଛଣା ହେଇଥିଲା, ମୁନା ଖାଇଲେ ପୁରୀ ଘୁଗୁନି ହେଇଥିଲା, ଆଉ ପଖାଳ ଖାଇଲେ ମାଛ ଭଜା ହେଇଥିଲା, ପଖାଳ ଖାଇଲେ। ଏମିତି ସମସ୍ତେ ଭେରାଇଟି, ଯିଏ ଯାହା କହିବ ତା ପାଇଁ ସେଇଆ କରାହେବ। ଆଉ ତ ପୁଅ ମୋର କିଛି ଖାଇନି ନା ଖାଇବ। ଝିଅ ଖାଉଛି ଭାତ। ଆଉ ଝିଅ ଖାଇସାରିଲେ ପୁଅ ଖାଇବ, ପାଠ ପଢ଼ୁଛି। କହିଲା ମୁଁ ସେ ଖାଇସାରେ ମୁଁ ଖାଇବି। ଆଉ ଲିଟିଲି ଖାଇନି, ଲିଟିଲି ଭାତ ଖାଇବ ଆଜି। ଯାଉଛି ଭାତ ବାଢ଼ିକି ସେ ଖାଇବ, ମୁଁ ଯାଉଛି ଚୁଲି ଲଗେଇବି। ଆଉ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ।
ମାଛ ଭଜା ହବ। ସେଇଟା କି ମାଛ?
ଏଇଟା ବା ତୋଡ଼ି, ତୋଡ଼ି କଟା ହେଇକି ଆଇଥିଲା। ତୋଡ଼ି ଆଉ ପାତୁଆ ଆଉ ମଟନ୍ ଆସିଛି।
ତୋଡ଼ି କହିଲା।
ଯେ ଭଲ ନାହିଁ ତୋଡ଼ି ତୋଡ଼ି।
ଯୋଡ଼ାକ ମାଛ ଭାଜିଦେଲେ ତାକୁ ଦି ଖଣ୍ଡ ଦେଇଦଉନି।
ପାତୁଆ ମାଛ।
ହୁଁ, ପାତୁଆ ତୋଡ଼ି ମାଛ।
ହଁ।
ତୋଡ଼ି ମାଛ ଖାଉଛନ୍ତି?
ହଁ।
ଟିକେ ଉଷୁମେଇ ଦେବୁ ଆଗ।
ତୋଡ଼ି ଖାଇବେ, ତୋଡ଼ି ଖାଇବାକୁ ବାୟା ନା।
ଖାଇବେନି, ଇଏ ତ ଖାଇବେନି।
ତୋଡ଼ି ଖାଇବେ। ଭଲ ନାହିଁ?
ହ୍ୟାଲୋ।
ଆମର ତୋଡ଼ି ସମସ୍ତେ ରାନ୍ଧିଲେ ଭଲ, ରନ୍ଧା ଭଲ ଲାଗିବ।
କେମିତି କଣ ତୋଡ଼ି?
ହଁ, ଇଏ ସବୁ କାଟିକି ଆଣିଛନ୍ତି। ଏଥର ତ ସେମିତି ଆଣିଥିବେ ଗୋଟା, ମୁଁ କାଟିବି।
ସାପ ଭଳିଆ ନାଇଁ?
ହଁ, ସେ ସାପ ଭଳିଆ ହେଇଥିବ, ମୁଁ କାଟିବି ତାକୁ। ଆଉ ଏଥର କାହିଁ ମୁଁ ତାଙ୍କୁ କହିଛି, ମୁଁ କାଟିକି ଏଥର ଆଣିବି, ପନିରଟା ଭଲ ନାହିଁ ନା, କହିଲି କାଟିକି ଆଣିବ, କାଟିକି ଆଣିଛନ୍ତି। ନହେଲେ ମୁଁ ତାଥର ତ ସେମିତି ଆଣିଥିବି, ମୁଁ କାଟିବି।
ତୋଡ଼ି ମାଛ କେମିତି ଦାଗ ହେଇଛି ତ?
ହୁଁ, ସେ ସବୁ ଯେମିତି ଆମର ସାପ ଭଳିଆ ତ, ତାକୁ ଭଲ ପାଉଛନ୍ତି।
ତାକୁ କିଏ ଖାଉଛି?
ସବୁ ସରିଗଲା ନା ଆଉ ଅଛି?
ସରିଗଲା ଯେ ସେ।
ସରିଗଲାଟି, ସବୁ ସରିଗଲା, ଆଉ କିଛି ନାହିଁ। ଏବେ ମିଠା ପିଠା ଆମର କେହି ଖାଉନୁ, ସବୁ ବାଣ୍ଟିଦେଲୁ। ଆଉ ତ ଆଉ କିଛି ନାହିଁ, ସବୁ ଦିଆ ସରିଲାଣି। ସବୁ ବଣ୍ଟା ହେଇଗଲାଟି ଆଜି ସବୁ ନା। କଦଳୀ ଖାଲି ଏତିକି ଥୁଆ ହେଇଛି, ଆଉ କିଛି ନାହିଁ।
ଖାଲି
କଦଳୀ ଏତିକି ଅଛି, ଆଉ କିଛି ନାହିଁ, ସବୁ ବଣ୍ଟା ହେଇଗଲା। ଦେଖି ଏ ଘରୁ କାଢ଼ିଦେଲେ ସଫାସଫି କରିଦେବା ଘର। ସମସ୍ତଙ୍କୁ ବଣ୍ଟା ହେଇଗଲା, ଆଉ ଖାଲି ଘରଟା ସଫା ହେବ। ଆଜି ଘର ସଫା କରିଦେବି। ପଣସ କଟା ହେଉଛି, ପଣସ ଭଜା ହେବ। ଆଉ ତେଲ ମାରି କଟା ହେଉଛି। ତେଲ ନ ମାରିଲେ ହାତରେ ଖାଲି ଇଟା ଲାଗିଯିବ। ତେଲ ମାରି କାଟିଲେ କିଛି ଲାଗିବନି ହାତରେ। ପଣସ କଟା ହେଉଛି। ଆଉ ମଟନ୍ ତ ଯାଉଛି ଧୋଇକି ଆଣିବି। ମଟନ୍ କରିନା କରିବା, ରାତିକି ହେବ। ରାତି କରିବା ଟି।
କଣ କଣ?
ମଟନ ସିଝେଇକି ରଖିଦେବା, ରାତିକି କରିବା ଆଉ।
ସିଝେଇକି ରାତିକି ଫ୍ରାଏ କରିଦେବ। କଣ କରିବା, କାଇଁ ରାନ୍ଧିବାକୁ?
ହଁ, ଆଉ ଇଏ ଏଇନା ତୋଡ଼ି ମାଛ ରାନ୍ଧିଦେବା।
ହୁଁ, ଖାଇବ।
ମୁଁ ଯାଉଛି ମଟନଟା ଧୋଇକି ଆଣିକି ତାକୁ ଟିକେ ସିଝେଇକି ରଖିଦେବି, ରାତିକି ଫ୍ରାଏ ହେବ। ଆଉ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ମଟନଟା ଧୋଇକି ଆଣିବି ଆଉ ଧୋଇକି ସିଝେଇବି। ଆଉ ଲିଟି ଲିଟି ଭାତ ଖାଉଥିଲା।
ଏତିକି ମଟନ ପାଇବା?
ଆଉ 2 ଜଣ ଖାଇବେ, 2 ଜଣ ଖାଇବାକୁ ହେବନି, ଖାଇଯିବ। ଆଜି ଆଉ କେହି ଖାଇବେନି ବା, 2 ଜଣ ଖାଇବେ ଆଜି। ଆଉ ଯାଉଛି ଧୋଇକି ଆଣିବି ଆଉ ଧୋଇକି ଆଣିଲେ ରୋଷେଇ କଲାବେଳେ ଆପଣମାନେ ଦେଖିବେ।
କଲରା ଶାଗ କଣ ଭାଜିବ?
ନାଇଁ, କଲରା ଶାଗ ଖଡ଼ା ହବ ନା, ଏତିକି ତ ଶାଗ।
ଛତୁ ଭଜା ହେଇଯିବ, ଛତୁ ଭଜା।
ଛତୁ ଭାଜିକି ଦେବା ଆଉ ଟିକେ
ଆଉ ତ ରଖିଦେବା।
ଆଉ ତୋଡ଼ି ମାଛ ତରକାରୀ କରାହେବ। ମସଲାଟା ଗ୍ରାଇଣ୍ଡର କରିକି ଆଇଲେ।
ତୋଡ଼ି ମାଛ ରାନ୍ଧିଲେ ତାକୁ ବେସର ଦେଇକି।
ହଁ, ଭଲ ଲାଗିବ, ରାନ୍ଧିଲେ ଭଲ ଲାଗିବ। ଭଜାଠୁ ରନ୍ଧାଟା ଭଲ ଲାଗିବ।
କି
ଟିକେ ଆମ୍ବୁଲ ପଡ଼ିବ ଆଉ ରନ୍ଧା ହେବ, ବେସର ଦିଆ ହେଇକି ଭଲ ଲାଗିବ। ଆଉ ପଣସ ସିଝୁଛି, ଆଉ ପଣସ ଭଜା ହେବ। ଡାଲି ତ
ତାକୁ କଣ କଟା ହେଇକି ଥୋଇଛି ପରିବା?
ପରିବା ସିଝେଇବ ସେଥିରେ, ସେ ପଡ଼ିବ ଏଥିରେ ବା ଶାଗ ଖଡ଼ାରେ।
ଶାଗରେ?
ହଁ, ଶାଗ ଖଡ଼ାରେ।
ସବୁଥିରେ ଶାଗ କରିଦେବ।
ହଁ, ସବୁତକ ଶାଗ ଖଡ଼ା। ଆଉ ଏତିକି ତ ସବୁ ତକ।
ଏ ପିତା ଲାଗେନି?
ନାଇଁ, ତୁ ତ ପିତା ଖାଉନୁ ଆଉ। ହେଲେ ପିତା ଶାଗଟା ଖାଇଲେ ଭଲ ନା ଦେହକୁ। ତମେ ଏତେ ମିଠା, ତୁ ତ ମିଠା ଖାଉନୁ, ଆଉ କାହିଁକି ପିତା ଖାଇବୁ ଯେ? ଆମେ କେତେବେଳେ ଟିକେ ମିଠା ଖାଇଦେଉଛୁ, ତାହେଲେ ପିତା ଆମର ସମସ୍ତେ ଖାଉଛୁ। ଏ ଲିଟିଲି ଛାଡ଼ି ଆଉ ଛାଡ଼ିକି ଆଉ ସମସ୍ତେ ଖାଉଛନ୍ତି।
ପଣସ ସିଝି, ପଣସ ତ ସିଝା ବସି ଭଜା ହବ। ଆଉ ପାଣି ଦିଆଯାଇଥାନ୍ତା କି?
ନାଇଁ, ସେଇଥିରେ ହେଇଯିବ ପଣସ।
ସିଝିଯିବ।
ପାକଳିଆ ପଣସ ହେଲାଣି ତ।
ହଁ।
ହେଇଯିବ। ଲଙ୍କାଗୁଣ୍ଡ ହେଇଯିବ ଅଛି ତ।
ହଁ।
ହଁ, ସେଇ ବେସିନ ଭିତରେ ଥିଲା ପରା।
ଥିଲେ ଯେ ଆଉ ଲଙ୍କାଗୁଣ୍ଡ କହିଲେ କଞ୍ଚା ଲଙ୍କା।
ଡାଲି ଫୁଟେଇ ଦେଇଛନ୍ତି? ଡାଲି ଫୁଟଣ ହେଇଛି?
ହଁ, ଡାଲି ଫୁଟଣ ହେଇଯାଇଛି।
ହଁ, ହେଇଯାଇଛି। ଆଉ କଣ ପିତା ଶାଗ କଣ ଭଜା ହେଇଛି?
ସିଏ ଲିମ୍ବ ପତ୍ର ଟିକେ, ଲିମ୍ବ ଯୋଉ ଫୁଲ ନୁହଁ?
ଲିମ୍ବ ଫୁଲକୁ ବାଇଗଣ ପଡ଼ିକି ଭଜା ହେଇଛି।
ସିଏ ଖାଇବେ ଟିକେ, ଭଜା ହେଇଛି। ଆଉ ଯାଉଛି ଗ୍ରାଇଣ୍ଡର କରିକି ଆଣିଛି।
ଖାଲି ପିତା ମକା।
ହଁ, ମୁନାଟି ଅଛି, ହଁ।
ମକା ଘଷା ହଉଛି। ମକା କଣ ଲେମ୍ବୁ ଆଉ ବିଟ ଲୁଣ।
ଲେମ୍ବୁ, ବିଟ ଲୁଣ।
ସମସ୍ତେ ଖାଇବାକୁ ଆସିଲେଣି, ଖାଇବେ। ସମସ୍ତେ ଖାଇସାରିଲା ପରେ ଆମେ ଖାଇବୁ। ଏଠି କଣ ବସିଛି?
ସିଏ ଆଉ ଯୋଡ଼େ ମକା ବସିଛି।
ହେଇଗଲାଣି।
ହଁ।
ଅଧେ ହେଇଥିଲା।
ଜୁସ୍ ହବ, ସେଥିପାଇଁ ଫଳ କଟା ହେଉଛି। କଦଳୀ, ସେଉ ଆଉ ଅଙ୍ଗୁର ପଡ଼ିକି ହବ।
ଟିକେ
ମକା ଖାଇଲେ ପୁଣି କହିଲେ ଜୁସ୍ କର।
ମକା ଉପରେ ଜୁସ୍ ଗ୍ଲାସ୍ ଲେଖା ପିଆ ହବ। ଲିଟରି ପିଆଜ କାଟି ଦେଉଛି। ମଟନ୍ ତରକାରୀ କରାହେବ, ବେଶୀ ଝୋଳ ହେବନି, ଅଳ୍ପ ଟିକେ ଝୋଳ ହେବ। ଆଉ ଛୁଇଁ ବି କାଟୁଛି, ଛୁଇଁ ଭଜା ହେବ। ଆଉ ଯାଉଛି ଆଗେ ତରକାରୀଟା କରିଦେବି, ଆଉ ପିଆଜଟା ଦେଇଦେବି।
ଟମାଟୋ।
ହଁ, ଟମାଟୋ। ଆଳୁ, ହଁ, ଗୋଟେ ପଡ଼ିବ। ତରକାରୀଟା ଯାଉଛି କରିଦେବି। ଆଉ ତ ଲେଟ୍ ବି ଆଜି ହେଇଗଲାଣି। ଏଇନା ଟିଭି ଦେଖୁଥିଲି ଟିକେ। ଏବେ ଯାଉଛି ତରକାରୀଟା କରି କରାହେବ, ଭଜା ହେବ, କିଛି କରାହେବନି। ତ ଭିଡ଼ିଓକୁ ଏଠି ରଖିଦେଉଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ।